ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିବା ବେଳେ ଉତ୍ସବ ମୁଖର ହୋଇଉଠିଛି ସାରା ଓଡିଶା। ଗାଁଠୁ ସହର ସବୁଠି ଦେଖିବାକୁ ମିଳୁଛି ଉତ୍ସାହ ଓ ଶ୍ରୀରାମଙ୍କ ପାଇଁ ଥିବା ଭକ୍ତିଭାବ। ପ୍ରଭୁଙ୍କ ରାମ ନାମରେ କମ୍ପୁଛି ପୁରପଲ୍ଲୀ, ସତେ ଯେମିତି ରାମମୟ ହୋଇଛି ସାରା ଜଗତ।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଉତ୍ସବ ମୁଖର ସାରା ଓଡ଼ିଶା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିବା ବେଳେ ସାରା ଓଡ଼ିଶା ଉତ୍ସବ ମୁଖର ହୋଇଥିବା ଦେଖିବାକୁ ମିଳୁଛି। ସହରଠାରୁ ଗାଁ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ଉତ୍ସାହ ଓ ଶ୍ରୀରାମଙ୍କ ପାଇଁ ଥିବା ଭକ୍ତିଭାବ। ଶ୍ରୀପ୍ରଭୁଙ୍କ ରାମ ନାମରେ କମ୍ପୁଛି ଓଡ଼ିଶାର ପୁରପଲ୍ଲୀ। ଦେଖିବାକୁ ମିଳୁଛି ଶ୍ରୀରାମଙ୍କ ଶହ ଶହ ଭକ୍ତଙ୍କୁ। ଶ୍ରୀରାମଙ୍କ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠାକୁ ନେଇ ଚଳଚଞ୍ଚଳ ରାମ ଭକ୍ତ। ବୃଦ୍ଧ ବୃଦ୍ଧାଙ୍କ ଠାରୁ ଆରମ୍ଭ କରି କୁନି କୁନି ଛୁଆଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଜୟ ଶ୍ରୀରାମ। ଏହିଭଳି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସମେତ ସାତ ଗୋଟି ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ସମସ୍ତ ରାମ ଭକ୍ତମାନେ ବିଶାଳ ରାଲି ମାଧ୍ୟମରେ ଶ୍ରୀରାମଙ୍କ ଭଳି ସାଜସଜା ହୋଇ ବାଜା ବଜାଇବା ସହ ସହର ପରିକ୍ରମା କରୁଛନ୍ତି। ପ୍ରତ୍ୟେକ ସହର, ପ୍ରତ୍ୟେକ ଘରେ ରାମଙ୍କୁ ବିଭିନ୍ନ ପୂଜା ଅର୍ଚ୍ଚନା କରି ସମସ୍ତ ରାମ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ହନୁମାନ ମନ୍ଦିରଠାରେ ହନୁମାନ ଚାଳିଶା, ନାମ ଯଜ୍ଞ, ହୋମ ଯଜ୍ଞ, ଘୃତ ଯଜ୍ଞ ଓ ପରିବାରର ମଙ୍ଗଳ କାମନା କରିବା ସହ ଶେଷରେ ଅନ୍ନ ଯଜ୍ଞର ଆୟୋଜନ ହୋଇଛି। ଏହା ସହ ବିଭିନ୍ନ ଜିଲ୍ଲାରେ ଶ୍ରୀରାମଙ୍କ ଭକ୍ତମାନେ ଭିନ୍ନ ଭିନ୍ନ ଢଙ୍ଗରେ ରାମ ଓ ହନୁମାନଙ୍କ ଚାଳିଶା ପାଠ କରି ଉତ୍ସାହିତ ଅଛନ୍ତି। ଏହି କୁହୁଡ଼ି ଭରା ଝିପଝିପ୍ ବର୍ଷାକୁ ମଧ୍ୟ ଭକ୍ତମାନେ ଖାତିର ନ କରି ଏହି ଉତ୍ସବ ପାଳନ କରୁଛନ୍ତି। ଦୀର୍ଘ ଦଶନ୍ଧି ଅପେକ୍ଷାର ଅନ୍ତ ଘଟାଇ ସମସ୍ତଙ୍କ ମୁହଁରୁ ରାମଲାଲାଙ୍କ ଜୟ ଜୟକାର ଶୁଣିବାକୁ ମିଳୁଛି। ଅଯୋଧ୍ୟାରୁ ସିଧା ପ୍ରସାରଣ ଭକ୍ତମାନେ ଦେଖି ଖୁସିରେ ଶ୍ରୀରାମ ଧ୍ୱନି ଓ ହୁଳହୁଳିରେ କମ୍ପୁଛି ସହର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।